କମିଶନରେଟ୍ ପୋଲିସର କନେଷ୍ଟବଲଙ୍କ ସନ୍ଦେହଜନକ ମୃତ୍ୟୁ, ବାଥରୁମରୁ ମିଳିଲା ମୃତଦେହ। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନ ଧଉଳି ଥାନାର ଜଣେ କାର୍ଯ୍ୟରତ କନେଷ୍ଟବଲ ଆତ୍ମହତ୍ୟା କରିଛନ୍ତି। ମୃତ କନେଷ୍ଟବଲ ହେଉଛନ୍ତି ମୋଚିରାମ ମାରାଣ୍ଡି। ମୋଚିରାମ ମକର ସଂକ୍ରାନ୍ତିଠାରୁ 2 ଦିନ ପାଇଁ ଛୁଟିରେ ଗାଁକୁ ଯାଇଥିଲେ। ଗତକାଲି ଘରୁ ଡ୍ୟୁଟିକୁ ଫେରିଥିଲେ। ଥାନା ନିକଟରେ ମୋଚିରାମ ରହୁଥିବା ଘରେ ବିଶ୍ରାମ ନେଇଥିଲେ। କୌଣସି ସୂତ୍ରରୁ ପୋଲିସ ଖବର ପାଇ ମୋଚିରାମ ରହୁଥିବା ଘରକୁ ଯାଇଥିଲେ। ଘର ଭିତରେ ମୋଚିରାମ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତାଙ୍କ ମୁହଁରୁ ଫେଣ ବାହାରୁଥିବା ଦେଖାଯାଇଛି। ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଘଟଣାର ତଦନ୍ତ ପରେ ଆତ୍ମହତ୍ୟାର କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। କମିଶନରେଟ୍ ପୋଲିସର କନେଷ୍ଟବଲଙ୍କ ସନ୍ଦେହଜନକ ମୃତ୍ୟୁ, ବାଥରୁମରୁ ମିଳିଲା ମୃତଦେହ। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନ ଧଉଳି ଥାନାର ଜଣେ କାର୍ଯ୍ୟରତ କନେଷ୍ଟବଲ ଆତ୍ମହତ୍ୟା କରିଛନ୍ତି। ମୃତ କନେଷ୍ଟବଲ ହେଉଛନ୍ତି ମୋଚିରାମ ମାରାଣ୍ଡି। ମୋଚିରାମ ମକର ସଂକ୍ରାନ୍ତିଠାରୁ 2 ଦିନ ପାଇଁ ଛୁଟିରେ ଗାଁକୁ ଯାଇଥିଲେ। ଗତକାଲି ଘରୁ ଡ୍ୟୁଟିକୁ ଫେରିଥିଲେ। ଥାନା ନିକଟରେ ମୋଚିରାମ ରହୁଥିବା ଘରେ ବିଶ୍ରାମ ନେଇଥିଲେ। କୌଣସି ସୂତ୍ରରୁ ପୋଲିସ ଖବର ପାଇ ମୋଚିରାମ ରହୁଥିବା ଘରକୁ ଯାଇଥିଲେ। ଘର ଭିତରେ ମୋଚିରାମ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତାଙ୍କ ମୁହଁରୁ ଫେଣ ବାହାରୁଥିବା ଦେଖାଯାଇଛି। ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଘଟଣାର ତଦନ୍ତ ପରେ ଆତ୍ମହତ୍ୟାର କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।